ଗୋଟିଏ ରାସ୍ତାର ସମାନ ଜାଗାରେ ଗୋଟିଏ ମାସରେ ଚାରି ଚାରିଥର ଦୁର୍ଘଟଣା ଦେଖିବାକୁ ମିଳିଛି। ବଲାଙ୍ଗୀର ସହରର ଫଳ ମାର୍କେଟର ସାମ୍ନାରେ ପୁଣି ଏକ ଦୁର୍ଘଟଣା। ସୁନ୍ଦରଗଡ଼ରୁ ବାହାରି ଲାଞ୍ଜିଗଡ଼ ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ ରାସ୍ତା ମଝିରେ ଥିବା ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଜଣକ। ଏହା ହେଉଛି ସହରର ମୁଖ୍ୟ ରାସ୍ତା, କିନ୍ତୁ ରାସ୍ତା ହେଉଛି ସଂକୀର୍ଣ୍ଣ। ହେଲେ ସେ ସଂକୀର୍ଣ୍ଣ ରାସ୍ତାରେ ପୁଣି ଦିଆଯାଇଛି ଡିଭାଇଡର। ସେଇ ଡିଭାଇଡର ଯୋଗୁଁ ହେଉଛି ଅନେକ ଦୁର୍ଘଟଣା। ଲୋକଙ୍କର ଯାତାୟାତରେ ହେଉଛି ସମସ୍ୟା। ପାଖରେ ରହିଛି ତହସିଲ ଅଫିସ, ହେଲେ ଚେତା ପଶୁନି ପ୍ରଶାସନର। ଚାରିଥର ଦୁର୍ଘଟଣା ହେଲା ପରେ ମଧ୍ୟ ପ୍ରଶାସନ ଚୁପ୍। କାହିଁକି ଖେଳୁଛି ଲୋକଙ୍କ ସହିତ ପ୍ରଶାସନ? ଏପରି ସମସ୍ୟାକୁ ନେଇ ପ୍ରତିବାଦ କରିଛନ୍ତି ଫଳ ମାର୍କେଟର ପ୍ରେସିଡେଣ୍ଟ ଓ ଫଳ ଦୋକାନୀମାନେ। ଆଗକୁ ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ଡେଲି ଯୋଡ଼େ ତିନିଟା ଆକ୍ସିଡେଣ୍ଟ ହଉଛେ। ଏଇଟା ସିଙ୍ଗଲ ରୋଡ ନେ ଡବଲ ରୋଡ ନେ ହେବାର କଥା। ଏଇଟା ଅଲଗା ଯୋଉ ନହେଲେ ବହୁତ ଅସୁବିଧା ହେବ। ଆଉ ନହେଲେ ଆମେ ଫଲ ମାର୍କେଟ ବାଲେ କାଲିକା ଆମର ଉପରକେ ପୁଣି ଚଢ଼ି ଯିବାର ରାତି ଗାଡ଼ିଟା। ତ ହେଥିର୍ ଲାଗି ଆମେ ଏଇଟା ଅଲଗା ଯୋଉ ବୋଲି ଆମେ କହୁଛୁ। ନାଇଁ ଅଲଗା ହେଲେ କାଲିକା ଆମେ ଆନ୍ଦୋଳନ କରି କରି ଇନେ ବହେମୁ। କିଛି ନାଇଁ ହେଲେ ଏଇଟା ବନେବାର 30 ଦିନ ହେଇଛେ, 45ଟା ଆଜି ଆକ୍ସିଡେଣ୍ଟ ହେଲାନ ଆଜ୍ଞା। କେତେ ହେଇଛନ୍? ଏଇଟା ଡ୍ରାଇଭର ନାକୁ ଆଉ ଟୁଣୁ ବରତ ବାହାରୁଥିଲା, ତାକେ ହସ୍ପିଟାଲ ନିଆ ହେଇଛେ।
ଏଇଟା ନେରୋ ରାସ୍ତା ଅଛି, ଭିତରେ ଉପରେ ଦାୟୀ କିଏ?
ଦାୟୀ ପ୍ରଶାସନ ଦାୟୀ।
ଭିତରେ ଉପରେ ଆପଣ କାଣା କହିବେ?
ଏଟା ପୁରା 100% ଭୁଲ ରାସ୍ତାରେ ଏଟା ଆଜ୍ଞା ଡିଭାଇଡ ବନେଇ ଦେଇଛନ୍। ଏଟା ସିଙ୍ଗଲ ରାସ୍ତା, ଏଟା ସିଙ୍ଗଲ ରାସ୍ତାରେ ଡବଲ କରିକିରି ଏଟା ବନେଇଛନ୍ ଆଜ୍ଞା।
ଡବଲ କର।
ଡେଲି ଆକ୍ସିଡେଣ୍ଟ ହଉଛେ। କାଲି ସନ୍ଧ୍ୟାରେ ଦୁଇଟା ଟୋଟାଲ ଏନ ପଡ଼ିକିରି ଖୋଡ଼ା ଖୋଡ଼ା ହେଇଛନ୍। ଆରେ ଏଟା
30 ଦିନରେ 45ଟା ଆକ୍ସିଡେଣ୍ଟ।
ଯେତେ ଦିନ ଏଟା ବନିଛେ, ଡେଲି ଆକ୍ସିଡେଣ୍ଟ ହଉଛେ। ଏଇଟା ଯେତେ ଦିନ ବନିଛେ, ଏଟା ଡେଲି ଆକ୍ସିଡେଣ୍ଟ ହଉଛେ ଆଜ୍ଞା। ଆରୁ ମୁଇଁ କହିବା ଲାଗି ଚାହୁଁଛି, ଡିଭାଇଡର ହଟାଯାଉ ଆରୁ ରାସ୍ତା କଣ ଚଉଡ଼ା। ଏଟା ସିଙ୍ଗଲ ରାସ୍ତାକେ ଆଜ୍ଞା ଡବଲ କରିକି ଡିଭାଇଡ ଦିଆ ହେଇଛେ। ଡେଲି ଏଟା ଆକ୍ସିଡେଣ୍ଟ ହଉଛେ। ଆଜି ଡ୍ରାଇଭର ଆଜି କାହାର କ୍ଷତି କେତେ ନେବ? ଲାଖ ଲାଖ ଟଙ୍କା ଡେଲି ଡେଲି କ୍ଷତି ସହୁଛନ୍ ଡେଲି।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।